ପିଲାମାନେ, ଆଜିର ତୃତୀୟ ଶ୍ରେଣୀର ସାହିତ୍ୟ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ପାଦ ପୂରଣ କର। କ'ଣ? ପାଦ ପୂରଣ କର। ଦେଖ, ଏଠି କିଛି ପଦ ପଦ୍ୟର, ତୁମ ସାହିତ୍ୟ ବହିର ପଦ୍ୟର କିଛି ଅଂଶ ଏଠାରେ ଦେଇଛି। ଦେଖ, କିଛି ଅଂଶ ଏଠାରେ ଦେଇଛି। କାର୍ତ୍ତିକ ମାସ ଡେସ୍ ଡେସ୍ ଯାଉଥିଲେ ଦୂର ଦେଶ ପାରେ। ଏଇ ଯେଉଁ ଖାଲି ଅଂଶ ଅଛି, ତାକୁ ଆମେ ପୂରଣ କରିବା। ଏହାକୁ ଆମେ ପଦ ପୂରଣ କୁହାଯାଏ। ଏ ପଦଟା ସମ୍ପୂର୍ଣ୍ଣ ହୋଇନି, ତାକୁ ଆମେ ପୂରା କରିବା। ଦେଖ ପିଲାମାନେ, ଏଠି ଦେଇଛି କାର୍ତ୍ତିକ ମାସେ ଡେସ୍ ଡେସ୍ ଯାଉଥିଲେ ଦୂର ଦେଶ ପାରେ। ଡେସ୍ରେ କ'ଣ ହେବ? ପ୍ରଥମ ଡେସ୍ରେ ହେବ ବୋଇତ ମେଲାଇ ଦରିଆରେ। ଦ୍ୱିତୀୟ ଡେସ୍ରେ ହେବ ସାଧବେ ଆମର। କ'ଣ ହେବ? କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବେ ଆମର ଯାଉଥିଲେ ଦୂର ଦେଶ ପାରେ ହେବ। ବୁଝିପାରିଲ? କାର୍ତ୍ତିକ ମାସେ ବୋଇତ ମେଲାଇ ଦରିଆରେ, ସାଧବ ଆମର ଯାଉଥିଲେ ଦେଶ ପାରେ, ଦୂର ଦେଶ ପାରେ। ବୁଝିପାରିଲ ପିଲାମାନେ? ସେହିପରି ଆଉ ତିନୋଟି ପଦ ଆମେ ପୂରଣ କରିବା। ଏବେ ଖ ନମ୍ବର ଦେଖିବା। ଖ ନମ୍ବର କହିଛି, ତାହାରି ସୁଖ କାମନା ଆମ ଡେସ୍, ତାହାରି ପାଇଁ ଜୀବନ ଢାଳି ଡେସ୍। ଏ ଡେସ୍ରେ କ'ଣ ହେବ? ଏ ପଦଟି କ'ଣ? ଦେଖ, ଆମେ ଦେଖିବା। ଏଇଠି ଉତ୍ତର ଦିଆହେଇଛି। ଦେଖ, ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ବୁଝିପାରିଲ? ଏ ଡେସ୍ରେ କ'ଣ ହେବ? ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ, ତାହାରି ପାଇଁ ଜୀବନ ଢାଳି ରଖିବା ଆମେ ତାହାରି ନାମ। ବୁଝିପାରିଲ? ଏବେ ଆମେ ଦେଖିବା ଗ ନମ୍ବର। ଗ ନମ୍ବର ଦେଖ। ଗ ନମ୍ବର କହିଛି, ଗୁରୁଜୀ ଦେଖିଲେ ଦେହ ତାର ଡେସ୍, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଏ ଡେସ୍ରେ କ'ଣ ହେବ? ପାଣି କାଦୁଅରେ ସରସର। କ'ଣ ହେବ? ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରସର, ତିଳେ ହେଁ ସେତିକି ଖାତର ନ କରି ଆସିଅଛି ହୋଇ ତରବର। ଡେସ୍ରେ ତାହେଲେ କ'ଣ ହେବ? ପାଣି କାଦୁଅରେ ସରସର। କ'ଣ ହେବ? ପାଣି କାଦୁଅରେ ସରସର। ବୁଝିପାରିଲ? ଏବେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ? ଘ ନମ୍ବର କ'ଣ? ପ୍ରଥମରେ ଡେସ୍ ଅଛି। ଗାଁ ଚାହାଳିର ଚାଟ ସିଏ ଡେସ୍ ଡେସ୍, ବୁଦ୍ଧିରେ ତାହାର ସରିକେ। କ'ଣ ହେବ ତାର ଉତ୍ତର ବି ଆମେ ଦେଖିବା। ଦେଖ, ତୁମ ପରି ଛୋଟ ପିଲାଟିଏ, ଚେହେରାଟି ତାର ଡଉଲ ଡାଉଲ। ଏଠି ଦେଇଛି। ଏ ପ୍ରଥମ ଡେସ୍ରେ କ'ଣ ହେବ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ବୁଝିପାରିଲ? ଡେସ୍ରେ କ'ଣ ହେବ? ତୁମ ପରି ଛୋଟ ପିଲାଟିଏ, ଗାଁ ଚାହାଳିର ଚାଟ ସିଏ, ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାହାର ସରିକିଏ। ବୁଝିପାରିଲ? ଆଜି ଆମେ ଏତିକି ପଢ଼ିବା। ଧନ୍ୟବାଦ।